କାଠଚୁଲି ଶିଳବଟା ମସଲାରେ ଜେଜେମା ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ଖାଦ୍ୟ। ସେ ଖାଦ୍ୟ ଯିଏ ଖାଇଛି ସିଏ ଜାଣିଛି ତାର ମଜା। ଦେଶୀ ଖାଦ୍ୟ ବଞ୍ଚାଇ ରଖିବାକୁ ପ୍ରୟାସ କରିଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଦେଉଳକଣ ଗାଁର 80 ବର୍ଷୀୟ ବୃଦ୍ଧା କୋକିଳା ନାୟକ। ତାଙ୍କର ଚେଷ୍ଟା ଦେଶ ବିଦେଶରେ ଖୁବ୍ ଆଦୃତି ଲାଭ କରିଛି।
ମନ ଜିଣୁଛି ଜେଜେମାଙ୍କ ହାତରନ୍ଧା ଖାଦ୍ୟ। କାଠ ଚୁଲି ଶିଳବଟା ମସଲାରେ ପ୍ରସ୍ତୁତ କରୁଛନ୍ତି ଭଳିକି ଭଳି ଖାଦ୍ୟ। ସେ ଖାଦ୍ୟ ଯିଏ ଖାଇଛି ସେ ହିଁ ଜାଣିଛି ତାର ମଜା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଦେଉଳକଣ ଗାଁର 80 ବର୍ଷୀୟା ବୃଦ୍ଧା କୋକିଳା ନାୟକ। ଚମ ଧୁଡ଼ୁଧୁଡ଼ୁ ସାଙ୍ଗକୁ ଅଣ୍ଟା ନଇଁଗଲାଣି। ହେଲେ ଏ ବୟସରେ ବି କମିନି କୋକିଳା ମାଙ୍କ ରୋଷେଇ ଛୁଙ୍କ। ଶାଗ ଭଜାଠୁ ସଜନା ବେସର, ସାଦା ତରକାରୀରୁ ମାଛ ପୋଡ଼ା, ସବୁକିଛି ସୁସ୍ୱାଦୁ ଢଙ୍ଗରେ ପ୍ରସ୍ତୁତ କରିବାରେ ମାହିର କୋକିଳା। ତେବେ କୋକିଳା ନାମରେ ସେ ଯେତିକି ପରିଚିତ ନୁହନ୍ତି, ଜେଜେମା ନାମରେ ସେ ବେଶ୍ ପରିଚିତ। ତାଙ୍କ ଜେଜେମା ହାଣ୍ଡିଶାଳ ନାମକ ୟୁଟ୍ୟୁବ୍ ଚ୍ୟାନେଲ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ତାଙ୍କ ଅଣନାତୁଣୀ ଲୁନା ନିଜ ଜେଜେମାଙ୍କୁ ସହଯୋଗ କରି ଏଭଳି କିଛି ଖାଦ୍ୟ ରୋଷେଇର ଭିଡିଓ ୟୁଟ୍ୟୁବରେ ଛାଡ଼ି ଲୋକାଦୃତ ହୋଇପାରିଛନ୍ତି। ଗତ 2021 ମସିହା ସେପ୍ଟେମ୍ବର ମାସରେ ଖୋଲିଥିବା ଏହି ୟୁଟ୍ୟୁବ୍ ଚ୍ୟାନେଲ 2 ବର୍ଷ ମଧ୍ୟରେ 34,000 ସବସ୍କ୍ରାଇବର ଓ 23 ଲକ୍ଷ ଭ୍ୟୁଅର ହେବା ଘଟଣା ଏହାର ଲୋକପ୍ରିୟତାକୁ ପ୍ରମାଣିତ କରିଛି। ରାଜ୍ୟ ତଥା ଦେଶ ବିଦେଶରେ ଲୋକେ ଏହାକୁ ସବସ୍କ୍ରାଇବ୍ କରିଛନ୍ତି।
କମ୍ ତେଲ ମସଲା ଦେଇକି ଭଲ କରନ୍ତି। ଆମ ସେଇ ତାଙ୍କର ସହିତ ବହୁତ ତଫାତ ନା। ଆଉ ଆମର ଯେମିତି ହେଲେ ଟିକେ ଅଧିକ ତେଲ ହେଉଛି, ଟିକେ ମସଲା ହେଉଛି, ନହେଲେ ଛୁଆମାନେ ଖାଇବେନି। କିନ୍ତୁ ସିଏ ଯାହା ଟିକେ କରିଦେବେ, ସେ ସେଇଥିରେ ସନ୍ତୁଷ୍ଟ ହେଇଯାଆନ୍ତି। ବେଶ ତା ବାପା ଭଲ ପାଆନ୍ତି। ଯେଉଁଦିନ ଯାହା ଟିକେ ତରକାରୀ ପତ୍ର କରିଥିବେ, କ'ଣ କରିଥିବେ, ପୁଅ କହିବେ ଆଜି ମାମା କରିଛି ରେ। ମାମା ଡାକନ୍ତି ସମସ୍ତେ, ଛୁଆ ପିଲା ସମସ୍ତଙ୍କୁ ମାମା ଡାକନ୍ତି। ଆଜି ମାମା।
କଖାରୁ ଫୁଲ କହୁଛନ୍ତି, ତାକୁ ଛିଡ଼େଇକି ଆଣିକି ପିଠା କରିବେ ବୋଲି କହିଥିଲେ। ତାର ଆମେ ଛୋଟ କ୍ଲିପ୍ଟେ ତିଆରି କରିଥିଲୁ, ଯେମିତି ଖାଇବାକୁ ଭିଡ଼ିଓ କରିକି ଯେମିତି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି, ସେଇଟା ଆମେ କରିବାକୁ ଚେଷ୍ଟା କରିଥିଲୁ। ଗୋଟେ ଛୋଟ କ୍ଲିପ୍ ତାକୁ ୟୁଟ୍ୟୁବରେ ଅପଲୋଡ଼ କଲୁ। ତାପରେ ତାହା ଏବେ ଆଗକୁ ବଢ଼ିଛି, ଲୋକ ଭଲ ପାଇବା ଦେଇଛନ୍ତି, ବହୁତ ପ୍ରଶଂସା ବି ମଧ୍ୟ କରିଛନ୍ତି, ଫଲୋଅର୍ସ ବି ବଢ଼ିଲେଣି।
ପୁରୁଣା କାଳର ହାତରନ୍ଧା ସୁସ୍ୱାଦୁ ବ୍ୟଞ୍ଜନର ସ୍ୱାଦ ଆଉ ଚାଖିବାକୁ ମିଳୁନାହିଁ। ରୋଷେଇ ଘରୁ ଦେଶୀ ଖାଦ୍ୟ ଧୀରେ ଧୀରେ ଲୋପ ପାଇଗଲାଣି। ମଣିଷ ଏବେ ବିଦେଶୀ ଖାଦ୍ୟ ଅନୁଗାମୀ ପାଲଟିଛି। ପିଜା, ବର୍ଗର, ସ୍ୟାଣ୍ଡୱିଚ୍, ଚାଉମିନ ଓ ବିରିୟାନୀ ଭଳି ବିଦେଶୀ ଖାଦ୍ୟ ଖାଇବା ଏବେ ଲୋକମାନଙ୍କର ନୀତିଗତ ଅଭ୍ୟାସ ପାଲଟିଛି। ତେବେ ଏହାରି ଭିତରେ ଦିନକୁ ଦିନ ହଜିଯାଉଥିବା ସେହି ପୁରୁଣା ଯୁଗର ହାତରନ୍ଧା ଖାଦ୍ୟକୁ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି ବୃଦ୍ଧା କୋକିଳା ଓ ତାଙ୍କ ନାତୁଣୀ।
ମାଛ ମାଂସ ଆଦିରୁ ଆଇଁଷ କତୁରୁ ପନିପରିବା ଯେତିକ ସବୁ ତରକାରୀ ପତ୍ର ମୁଁ କରେ, ତେଲ ମସଲା କମ୍ କରିକି କରେ। ଆଉ ଆଜିକାଲି ଝିଅ ବୋହୂ ଖାଲି ତେଲ ମସଲା ଦେଉଛନ୍ତି ସୁଆଦ ଲାଗିବ ବୋଲି, ସେଇଟା ଦେହ ପ୍ରତି କ୍ଷତିକାରକ। ଆମେ ଯେଉଁଟା କରୁଛୁ, ମୁଁ ଯେଉଁଟା କରୁଛି ସେଇଟା ଠିକ୍। ସେମିତି ସବୁ କରନ୍ତୁ। ସମିତିକି ଆଶୀର୍ବାଦ ମୁଁ କରୁଛି, ସେଇଟା ମାନିକିରି ସବୁ ରୋଷେଇ କରନ୍ତୁ।
ଯେଉଁ ରୋଷେଇ କରୁଛନ୍ତି ଜେଜେମା ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଅଛନ୍ତି, ଆମେ ବି ତାଙ୍କର ଫଲୋଅର୍ ଅଛୁ। ଆଉ ତାଙ୍କ ରୋଷେଇ ଏତେ ଦେଶୀ ପଦ୍ଧତିରେ କରନ୍ତି ଯେ ମୋତେ ଭଲ ଲାଗେ, କାହିଁକିନା ଆମ ଜେଜେମା ମାନେ ଯେଉଁ ପଦ୍ଧତିରେ ରୋଷେଇ କରନ୍ତି ସେ ପଦ୍ଧତିରେ ଆମେ ଜାଣି ନାହୁଁ। ତ ଏବେକା ଛୁଆ ସେ ରୋଷେଇ ମାନେ ସେଇଟା ସବୁ ଶିଖିକି କରିବାଟା ଆମକୁ ବହୁତ ଖୁସି ଲାଗୁଛି। ମୁଁ ବି ବେଳେବେଳେ ଆମ ଘରେ ସେଭଳିଆ ରୋଷେଇ କରେ, ଭଲ ବି ଲାଗେ।
ତେବେ କୋକିଳାଙ୍କ ଏହି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯିବା ସହ କୋକିଳା ଏବେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।